ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ବାଲେଶ୍ୱର ବହୁ ବୟସ୍କ ବ୍ୟକ୍ତିମାନଙ୍କ ଅବଦାନ ଓ ତ୍ୟାଗ ଯୁବ ସମାଜ ପାଇଁ ଦୃଷ୍ଟାନ୍ତ ହୋଇ ରହିବ ବୋଲି ରବିବାର ଦିନ ପୂର୍ବାହ୍ନରେ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟିର 13ଶ ବାର୍ଷିକ ସମ୍ମିଳନୀକୁ ଉଦ୍ଘାଟନ କରି ଡିଆଇଜି ଏଏନ୍ ସିଂହା ମତବ୍ୟକ୍ତ କରିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ଓ ଡାକ୍ତରୀ ଶିକ୍ଷା ଆରମ୍ଭ ପରେ ବି ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସଂକଳ୍ପ ନେଇ ପୂର୍ବବତ୍ ନିରବଚ୍ଛିନ୍ନ କାର୍ଯ୍ୟଧାରା ଚଲାଇ ରଖିଥିବା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ ବୋଲି ଶ୍ରୀ ସିଂହା ପ୍ରକାଶ କରିଥିଲେ। ସମ୍ମିଳନୀରେ କମିଟିର ସଭାପତି ପ୍ରଫେସର ଅନନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଅତିଥି ଓ ବକ୍ତା ଭାବେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ର, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ରାଜ୍ୟ ଯୋଜନା ବୋର୍ଡ ସଭ୍ୟ ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ବାଲେଶ୍ୱର ଏଲ୍ଓଏଚ୍ର ନିର୍ଦ୍ଦେଶକ ଧୀରେନ କୁମାର ନାଥ ସେମାନଙ୍କ ବକ୍ତବ୍ୟରେ ଦୀର୍ଘ 13 ବର୍ଷ ଧରି ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ଅବିରତ ସଂଗ୍ରାମକୁ ଉଚ୍ଚ ପ୍ରଶଂସା କରି କ୍ରିୟାନୁଷ୍ଠାନ କମିଟିକୁ ଦୀର୍ଘସ୍ଥାୟୀ କରିବାକୁ ପରାମର୍ଶ ଦେଇଥିଲେ। ଅତିଥିମାନେ ଅନୁଷ୍ଠାନର ବାର୍ଷିକ ମୁଖପତ୍ରକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଗତ 2011 ମସିହାରେ ଲଗାତାର 5 ଦିନ ଧରି ଆମରଣ ଅନଶନରେ ବସିଥିବା 7 ଜଣଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୃଷ୍ଠପୋଷକ ସଦସ୍ୟମାନଙ୍କ ଉପରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଆୟବ୍ୟୟର ଅଡିଟର ବିବରଣୀକୁ କୋଷାଧ୍ୟକ୍ଷ ଇଞ୍ଜିନିୟର ବନମାଳୀ ନାୟକ ଉପସ୍ଥାପନ କରିଥିଲେ। ଡକ୍ଟର କେଶବ ଚନ୍ଦ୍ର ପଣ୍ଡା ଆସନ୍ତା 2 ବର୍ଷ ପାଇଁ ନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇ ଗୌରାଙ୍ଗ ପାଣିଗ୍ରାହୀ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଖପତ୍ରର ସମ୍ପାଦକ ମଣ୍ଡଳୀ ମୁଖ୍ୟ ନିରଞ୍ଜନ ରାଉତ ସମ୍ପାଦକୀୟ ପାଠ କରିଥିଲେ। ବିଭିନ୍ନ ବ୍ଲକ ଓ ଆଞ୍ଚଳିକ କମିଟି ତରଫରୁ ଜାମସେଦ ଅଲି ଖାଁ, ନାରାୟଣ ସାହୁ, ଦୀନବନ୍ଧୁ ଲେଙ୍କା, ଅନୁସୟା ନାୟକ, ନବକିଶୋର ଦାସ, କୁମୁଦ ରଞ୍ଜନ ଗିରି, ସୁଧାଂଶୁ ଶେଖର ପରିଡ଼ା ଓ ଭାସ୍କର ପଣ୍ଡା ପ୍ରମୁଖ ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ମେଡିକାଲ ସଂଲଗ୍ନ ଅତ୍ୟାଧୁନିକ ହସ୍ପିଟାଲ ଏମ୍ସ ସାଟେଲାଇଟର ବହିର୍ବିଭାଗ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା, ଆୟୁଷ ହସ୍ପିଟାଲ ପାଇଁ ସ୍ଥାନ ନିରୂପଣ କରିବା, ମେଡିକାଲ କଲେଜରେ ନିଯୁକ୍ତି ସମସ୍ତ ବିଶେଷଜ୍ଞ ଡାକ୍ତର ନିୟମିତ କାର୍ଯ୍ୟ କରିବା ଓ ଜିଲ୍ଲାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ସ୍ୱାସ୍ଥ୍ୟ ସେବା କର୍ମଚାରୀ ନିଯୁକ୍ତି ଦେବା, ନର୍ସିଂ, ଫାର୍ମାସିଷ୍ଟ, ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା ସହ ଔଷଧୀୟ ଉଦ୍ୟାନ ପ୍ରତିଷ୍ଠା କରିବା ଦିଗରେ ଆସନ୍ତା ବର୍ଷରେ କ୍ରିୟାନୁଷ୍ଠାନ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ସମ୍ମିଳନୀରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ ହୋଇଛି। କାର୍ଯ୍ୟକ୍ରମ ପରିଚାଳନାରେ ରମେଶ ଚନ୍ଦ୍ର ଜେନା, ଯଶୋଦା ନନ୍ଦନ ଆସ, ଯୋଗେଶ ଚନ୍ଦ୍ର ପ୍ରଧାନ, ମଧୁସୂଦନ ଜେନା, ଶେଖ କରିମୁଦ୍ଦିନ, ସରସ୍ୱତୀ ପଣ୍ଡା, ସୁଜାତା ପଣ୍ଡା, ଭବେଶ ଚନ୍ଦ୍ର ପଣ୍ଡା, ଶେଖ ଆଲାଉଦ୍ଦିନ, ଶ୍ୟାମସୁନ୍ଦର ଜେନାଙ୍କ ସମେତ ପୁରୀ ସରସ୍ୱତୀ ନର୍ସିଂ ସ୍କୁଲର ଛାତ୍ରୀମାନେ ସହଯୋଗ କରିଥିଲେ। ବେଣୁଧର ପାଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କର୍ମକର୍ତ୍ତା ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ସହିତ କୃତଜ୍ଞତା ଜ୍ଞାପନ କରୁଛି।